ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 14 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସିଗ୍ନାଲ ଦେଲା ଆରବିଆଇ, ଦେଶରେ ବଢିପାରେ ପେଟ୍ରୋଲ ଓ ଡିଜେଲ ପ୍ରାଇସ୍। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢିବ, ଏନେଇ ସଂକେତ ଦେଇଛନ୍ତି Reserve Bank of India Governor Sanjay Malhotra, ଯାହାକୁ ନେଇ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସୁଇଜରଲ୍ୟାଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଭର୍ଣ୍ଣର କହିଛନ୍ତି ଯେ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ ଯଦି ଲଗାତାର ଭାବେ ବଢି ଚାଲେ, ତାହେଲେ ସରକାରଙ୍କ ପାଖରେ ପେଟ୍ରୋଲ ଓ ଡିଜେଲ ଦର ବଢାଇବା ଛଡା ଅନ୍ୟ କୌଣସି ବିକଳ୍ପ ନାହିଁ। ଏପର୍ଯ୍ୟନ୍ତ ତୈଳ କମ୍ପାନୀଗୁଡ଼ିକ ଓ ଅବକାରୀ ଶୁଳ୍କ ହ୍ରାସ ମାଧ୍ୟମରେ ଏହି ବୋଝକୁ ସମ୍ଭାଳା ଯାଉଥିଲା। କିନ୍ତୁ ଯଦି ଯୁଦ୍ଧ ଦୀର୍ଘସ୍ଥାୟୀ ରହେ, ତେବେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ଗ୍ରାହକମାନଙ୍କ ଉପରେ ପଡ଼ିବାକୁ ଆଉ କିଛି ସମୟ ଲାଗିବ ବୋଲି କହିଛନ୍ତି। ଆରବିଆଇ ଗଭର୍ଣ୍ଣରଙ୍କ ଏହି ଇଙ୍ଗିତରୁ ଜଣାପଡୁଛି, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପେଟ୍ରୋଲ ଓ ଡିଜେଲ ବଢାଇ ପାରିବେ। ଆଜିର ପରବର୍ତ୍ତୀ ଖବର, ଶୁଭେନ୍ଦୁ ସରକାରଙ୍କ ପାୱାରଫୁଲ ଆକ୍ସନ, ମନ୍ଦିର ହେଉ କି ମସଜିଦ, ଜୋରରେ ବାଜିବନି ଲାଉଡ ସ୍ପିକର। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ଏବେ ଆକ୍ସନ ମୋଡରେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର। ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲାଉଡ ସ୍ପିକରର ବ୍ୟବହାରକୁ ନେଇ ସରକାର ନୂଆ ଗାଇଡଲାଇନ ଜାରି କରିବା ସହ ପୋଲିସ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ବି ଧାର୍ମିକ ସ୍ଥଳ, ପୂଜା ପାର୍ବଣ କିମ୍ବା ସାର୍ବଜନୀନ କାର୍ଯ୍ୟକ୍ରମରେ ହାଇକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଙ୍କର ଉଲ୍ଲଂଘନକୁ ବରଦାସ୍ତ କରାଯିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ନିୟମ ମନ୍ଦିର, ମସଜିଦ କିମ୍ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ପାଇଁ ସମାନ ଭାବେ ଲାଗୁ ହେବ। କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ କୋହଳ ମନୋଭାବ ପୋଷଣ କରାଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଧାନର ଏମଏସପି ବଢାଇଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟର ବୈଠକରେ ଚାଷୀ, ଭିତ୍ତିଭୂମି ଏବଂ ଶକ୍ତି କ୍ଷେତ୍ର ସହ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। 2026-27 ଖରିଫ ଋତୁ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରି କ୍ୟାବିନେଟ ଅନୁମୋଦନ କରିଛି। 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ଏଥିପାଇଁ ସରକାର ମୋଟ 2.60 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କେନ୍ଦ୍ର କ୍ୟାବିନେଟ ଆଜି ଏହି ନିଷ୍ପତ୍ତି ନେଇଛି। କ୍ୟାବିନେଟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2441 ଟଙ୍କା ସ୍ଥିର କରାଯାଇଛି, ଯାହା ପୂର୍ବ ସର୍ବନିମ୍ନ ସହାୟକ ମୂଲ୍ୟ ତୁଳନାରେ 72 ଟଙ୍କା ଅଧିକ। ସର୍ବନିମ୍ନ ସହାୟକ ମୂଲ୍ୟ ହେଉଛି ଏକ ନିଶ୍ଚିତ ମୂଲ୍ୟ, ଯାହା ଚାଷୀମାନେ ସେମାନଙ୍କ ଫସଲ ପାଇଁ ପାଆନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ, ଜାଣନ୍ତୁ କେମିତି ଓ କେଉଁଠି କରିବେ download. Central Board of Secondary Education ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ 2026 ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଡିଜିଲକର ଏବଂ ଉମଙ୍ଗ ଆପ୍ରେ ଦିଆଯାଇଥିବା ଅପଡେଟ୍ ଅନୁଯାୟୀ ଏହି ସୂଚନା ମିଳିଛି। ତେବେ ପରୀକ୍ଷା ଦେଇଥିବା 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଫଳାଫଳ କେବେ ପ୍ରକାଶ ପାଇବ ସେ ନେଇ ବହୁତ ଚିନ୍ତିତ ଅଛନ୍ତି, କାରଣ ଉଭୟ ଆପ୍ ଗତ 2-3 ଦିନ ହେବ ସେମାନଙ୍କ ୱେବ୍ ପେଜରେ ରେଜଲ୍ଟ ସୁନ୍ ବୋଲି ଦେଖାଉଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଫଳାଫଳ ତାରିଖ ସମ୍ପର୍କରେ ସ୍ପଷ୍ଟ ସୂଚନା ପାଇଁ ସୋସିଆଲ ମିଡିଆରେ ବୋର୍ଡକୁ ଅନୁରୋଧ ମଧ୍ୟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନରେ ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଡିଜେଲ ଦର, ଏବେ ଗୋଟେ ଲିଟରର ଦାମ ଜାଣିଲେ ପାଦ ତଳୁ ମାଟି ଖସିଯିବ। ଆମେରିକା ଇରାନ ବିବାଦର ପ୍ରଭାବ କେବଳ ଭାରତ ନୁହେଁ, ବରଂ ପଡୋଶୀ ଦେଶ ପାକିସ୍ତାନରେ ମଧ୍ୟ ଅନୁଭୂତ ହେଉଛି। ଭାରତରେ ଯେପରି ଗ୍ୟାସ ଏବଂ ତେଲର ଅଭାବ ଦେଖାଯାଉଛି, ସେହିପରି ପାକିସ୍ତାନରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ପଡୋଶୀ ଦେଶର ଦୁର୍ଦ୍ଦଶା ଏତେ ଗମ୍ଭୀର ଯେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ରିପୋର୍ଟ ଅନୁସାରେ ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର ପ୍ରାୟ 15 ପାକିସ୍ତାନୀ ଟଙ୍କା ବୃଦ୍ଧି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁରୀରୁ କୋରାପୁଟକୁ ଖୁବ୍ ଶୀଘ୍ର ଚାଲିବ ନୂଆ ଏକ୍ସପ୍ରେସ ଟ୍ରେନ୍, ସପ୍ତାହରେ ଗଡ଼ିବ 3 ଦିନ। ପୁରୀରୁ କୋରାପୁଟକୁ ଖୁବ୍ ଶୀଘ୍ର ଚାଲିବ ଏକ ନୂଆ ଏକ୍ସପ୍ରେସ ଟ୍ରେନ୍। କେନ୍ଦ୍ର ରେଳ ମନ୍ତ୍ରଣାଳୟ ଏହାକୁ ଅନୁମୋଦନ ଦେଇଛନ୍ତି। ଏହି ଟ୍ରେନଟି ପୁରୀରୁ ସମ୍ବଲପୁର ଦେଇ କୋରାପୁଟ ଯିବ। ଏହି ଟ୍ରେନ ସପ୍ତାହକୁ ତିନି ଥର ଚାଲିବ। ଟ୍ରେନ ନମ୍ବର 18407 ପୁରୀରୁ ସୋମବାର, ଗୁରୁବାର ଓ ଶନିବାର ଏବଂ ଟ୍ରେନ ନମ୍ବର 18408 କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ବାହାରିବ। ଏହି ନୂତନ ଟ୍ରେନ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ନୂଆ ଟ୍ରେନ ଯୋଗୁଁ ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ରେଳ ଯୋଗାଯୋଗ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଟ୍ରେନ ପାଇଁ କୋରାପୁଟ ଓ ସମ୍ବଲପୁର ଅଞ୍ଚଳରୁ ପୁରୀକୁ ଅଧିକ ତୀର୍ଥଯାତ୍ରୀ ମଧ୍ୟ ଆସିପାରିବେ। ଆଜିର ପରବର୍ତ୍ତୀ ଖବର, ନାବାଳିକା ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା, ଦୁଇ ଅଭିଯୁକ୍ତଙ୍କୁ 5 ବର୍ଷ ଲେଖାଏଁ ଜେଲ୍। ଜଣେ ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଏବଂ ତାକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଭଳି ଏକ ସମ୍ବେଦନଶୀଳ ମାମଲାରେ ବାରିପଦା ସ୍ଥିତ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବିଚାରପତି ସନ୍ତୋଷ କୁମାର ନାୟକ ଏହି ମାମଲାର ବିଚାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 5 ବର୍ଷ ଲେଖାଏଁ କାରାଦଣ୍ଡ ଓ 5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଏବଂ ଅନୁଦୟ 2 ବର୍ଷ ଯାଏଁ ଅଧିକ ସଶ୍ରମ କାରାଦଣ୍ଡ କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲା କୁଣ୍ଡିଆ ଗ୍ରାମର ଦିନେଶ କୁମାର ପାତ୍ର ଏବଂ ଅନ୍ୟ ଜଣେ ହେଲେ ବୈଶିଙ୍ଗ ଥାନା ଅନ୍ତର୍ଗତ ଜଣିତା ଅଞ୍ଚଳର ଜୟକୃଷ୍ଣ ବେହେରା। ଆଜିର ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି, ମୌସୁମୀ ଆଗମନ ପାଇଁ ପାଗ ଅନୁକୂଳ। ଏହି ଦିନ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ଏବେ ଅସମ୍ଭାଳ ତାତି ଓ ଗୁଳୁଗୁଳି ଜାରି ରହିଥିବା ବେଳେ ଏହାରି ଭିତରେ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ପାଇଁ ବାତାବରଣ ସମ୍ପୂର୍ଣ୍ଣ ଅନୁକୂଳ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ସପ୍ତାହ ଶେଷ ସୁଦ୍ଧା ମୌସୁମୀ ବଙ୍ଗୋପସାଗରର ଦକ୍ଷିଣ ଭାଗ, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ଅନୁସାରେ ବର୍ତ୍ତମାନ ବାୟୁମଣ୍ଡଳରେ ହେଉଥିବା ପରିବର୍ତ୍ତନ ମୌସୁମୀର ଅଗ୍ରଗତି ପାଇଁ ବେଶ ସହାୟକ ହେଉଛି। ଆଜିର ପରବର୍ତ୍ତୀ ଖବର, ପେପର ଲିକ୍ ଅଭିଯୋଗ ପରେ ଏନଟିଏର ବଡ଼ ନିଷ୍ପତ୍ତି। ଜାଣନ୍ତୁ କେବେ ହେବ ପୁନଃ ପରୀକ୍ଷା, ପୁଣି ଥରେ କରିବେ କି ଆବେଦନ? ଦେଶର ସବୁଠାରୁ ବଡ଼ ପ୍ରବେଶିକା ପରୀକ୍ଷା ନିଟ୍ 2026କୁ ବାତିଲ କରିଛି national testing agency. Paper leak ମାମଲା ସାମ୍ନାକୁ ଆସିବା ପରେ ଏଜେନ୍ସି ପକ୍ଷରୁ ଏହି କଠୋର ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ମେ 3 ତାରିଖରେ ଅନୁଷ୍ଠିତ ଏହି ପରୀକ୍ଷାରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷା ବାତିଲ ହେବା ପରେ ଏବେ ପୁଣି ଥରେ ନୂଆ ତାରିଖରେ ପରୀକ୍ଷା କରାଯିବ। ତଦନ୍ତକାରୀ ସଂସ୍ଥା ପକ୍ଷରୁ ମିଳିଥିବା ତଥ୍ୟ ଆଧାରରେ ଏନଟିଏ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଏଜେନ୍ସି କହିଛି ଯେ ବର୍ତ୍ତମାନର ପରୀକ୍ଷା ପ୍ରକ୍ରିୟାକୁ ଜାରି ରଖିବା ସମ୍ଭବ ନୁହେଁ। ଆଜିର ପରବର୍ତ୍ତୀ ଖବର, ବାଲେଶ୍ୱରରେ ସାଇକେଲରେ ବୁହାଇଲା ଶବ, ନ୍ୟାୟ ଅପେକ୍ଷାରେ ଥାନା ଆଗରେ ପରିବାର। ରାଜ୍ୟରେ ଜିତୁମୁଣ୍ଡା ଘଟଣାର କଳାଛାଇ ଏଯାଏଁ ଲିଭି ନଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ତଥା ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ସାମାନ୍ୟ ଘର ଛାତ ପକାଇବା ବିବାଦକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହେଲେ ଦୁଃଖର ବିଷୟ ହେଉଛି, ପ୍ରଶାସନିକ ଅବହେଳା ଓ ପୋଲିସର ନିଷ୍କ୍ରିୟତା ଯୋଗୁଁ ମୃତକଙ୍କ ପରିବାର ଲୋକେ ଶେଷରେ ବାଧ୍ୟ ହୋଇ ମୃତଦେହକୁ ଏକ ସାଇକେଲରେ ଲଦି ଥାନା ପର୍ଯ୍ୟନ୍ତ ଆଣିଛନ୍ତି। ଆଖିରେ ଲୁହ ଏବଂ ମନରେ ଅସୀମ କ୍ରୋଧ ନେଇ ପରିବାର ଲୋକେ ନ୍ୟାୟ ଦାବିରେ ଖଇରା ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି କରିବା ସହ ଆମ ସାମାଜିକ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାରା ଅଞ୍ଚଳରେ ଦାବି ଜୋର ଧରିଛି। ଆଜିର ପରବର୍ତ୍ତୀ ଖବର, ନୀତିନ ନବୀନଙ୍କ ଗସ୍ତ ପୂର୍ବରୁ ବିଜେପି ଶିବିର ଚଳଚଞ୍ଚଳ, ଆଜି ବସୁଛି ବଡ଼ ପ୍ରସ୍ତୁତି ବୈଠକ। ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ନୀତିନ ନବୀନ ମେ 18 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଜାତୀୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟକୁ ଏହା ତାଙ୍କର ପ୍ରଥମ ଗସ୍ତ ରହିବ। ଏହି ଅବସରରେ ସେ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବାର ସମ୍ଭାବନା ରହିଛି। ଦଳର ଆଗାମୀ ପ୍ରଚାର ଅଭିଯାନ ପାଇଁ ରଣନୀତି, ଜନସମ୍ପର୍କ ଏବଂ ସମନ୍ୱୟ ରକ୍ଷା କରିବା ଉପରେ ଆଲୋଚନା କରିବା ପାଇଁ ବରିଷ୍ଠ ନେତୃବୃନ୍ଦ ଏବଂ ଜିଲ୍ଲା ପ୍ରତିନିଧିମାନେ ଏହି ଅଧିବେଶନରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ନୀତିନ ନବୀନଙ୍କ ଏହି ଗସ୍ତ ପାଇଁ ପ୍ରସ୍ତୁତି ଓ ଆଲୋଚନା କରିବାକୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଏହି ବୈଠକଟି ପୂର୍ବାହ୍ନରେ ଅନୁଷ୍ଠିତ ହେବ। ଆଜିର ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ପିଣ୍ଡଦାନ କଲେ ସ୍ୱାମୀ, ଏବେ ସ୍ୱାମୀଙ୍କ କଥା ଖୋଲି ଦେଇଛନ୍ତି ସ୍ତ୍ରୀ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଏକ ଭିଡିଓ ହଇଚଇ ସୃଷ୍ଟି କରିଛି, ଯେଉଁଥିରେ ଜଣେ ବ୍ୟକ୍ତି ହରିଦ୍ୱାରର ହର କି ପାଉଡିରେ ତାଙ୍କର ଜୀବିତ ପତ୍ନୀଙ୍କ ଫଟୋ ଉପରେ ଛେପ ପକାଉଛନ୍ତି, ତାପରେ ପିଣ୍ଡଦାନ କରୁଛନ୍ତି ଏବଂ ତାପରେ ଏହାକୁ ଗଙ୍ଗାରେ ଫିଙ୍ଗି ଦେଉଛନ୍ତି। ଇନଷ୍ଟାଗ୍ରାମରେ ଭିଡିଓ ବନାଉଥିଲା ସ୍ତ୍ରୀ। ଲୋକମାନଙ୍କର କମେଣ୍ଟ ପଢି ସହିପାରିଲା ନାହିଁ ସ୍ୱାମୀ। ପ୍ରଚଣ୍ଡ ରାଗରେ ଯାଇ ହରିଦ୍ୱାରରେ ଶୁଦ୍ଧି ହୋଇଗଲା। ସ୍ତ୍ରୀର ଫଟୋରେ ମାଳ ପକାଇ ପିଣ୍ଡଦାନ କରିଦେଲା। ସ୍ୱାମୀ ନୁହେଁ, ସ୍ତ୍ରୀକୁ ଭଲ ଲାଗୁଥିଲା ଲୋକମାନଙ୍କର କମେଣ୍ଟ। ଏସବୁ କିନ୍ତୁ ସ୍ୱାମୀକୁ ଭଲ ଲାଗୁନଥିଲା। ସ୍ତ୍ରୀଙ୍କ ଫଟୋ ଉପରେ ଫୁଲମାଳ ପକାଇ ଗଙ୍ଗାରେ ଯାଇ ପିଣ୍ଡଦାନ କରିଦେଲେ। ଆଜିର ପରବର୍ତ୍ତୀ ଖବର, ଏହି ଛଅଟି ଜିନିଷ ପେଟ୍ରୋଲ ପମ୍ପରେ ସମ୍ପୂର୍ଣ୍ଣ ମାଗଣା, ଟଙ୍କା ମାଗିଲେ ତୁରନ୍ତ କରନ୍ତୁ ଅଭିଯୋଗ, ଜାଣନ୍ତୁ ନିଜ ଅଧିକାର। ଆପଣଙ୍କ ମଧ୍ୟରୁ ବହୁତ କମ ଲୋକ ଜାଣିଥିବେ ଯେ ଆମ ଦେଶର ସମସ୍ତ ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କୁ ଏହି ଛଅଟି ନିର୍ଦ୍ଦିଷ୍ଟ ସେବା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ଅଧିକାଂଶ ଲୋକ କେବଳ ସେମାନଙ୍କ ଗାଡ଼ିରେ ତେଲ ଭରିବା ପାଇଁ ପେଟ୍ରୋଲ ପମ୍ପକୁ ଯାଆନ୍ତି। ପ୍ରାୟତଃ ଭୁଲି ଯାଆନ୍ତି ଯେ ଏହି ଷ୍ଟେସନ ଗୁଡ଼ିକ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାରର ବିଶେଷ ସୁବିଧା ମଧ୍ୟ ପ୍ରଦାନ କରେ। ମାର୍କେଟିଂ ଶୃଙ୍ଖଳା ନିର୍ଦ୍ଦେଶାବଳୀ ଅନୁଯାୟୀ ପେଟ୍ରୋଲ ପମ୍ପ ଗୁଡ଼ିକୁ ଏହି ସେବା ଗ୍ରାହକମାନଙ୍କ ଠାରୁ କୌଣସି ପ୍ରକାର ଶୁଳ୍କ ଆଦାୟ କରିବାକୁ କଡ଼ା ନିର୍ଦ୍ଦେଶ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସିଆରପିଏଫ ନିଯୁକ୍ତି 2026, 9195 ପଦବୀ ପାଇଁ ଆବେଦନ କରିବାର ଶେଷ ସୁଯୋଗ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ କନଷ୍ଟେବଲ ନିଯୁକ୍ତି 2026 ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଯେଉଁ ପ୍ରାର୍ଥୀମାନେ ସିଆରପିଏଫ ରେ କାମ କରିବାକୁ ଆଗ୍ରହୀ, ସେମାନେ ଆସନ୍ତା ମେ 19, 2026 ସୁଦ୍ଧା ଅଫିସିଆଲ ୱେବସାଇଟ୍ recruitment.crpf.gov.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଜରିଆରେ ବିଭିନ୍ନ ବୈଷୟିକ ଏବଂ ଟ୍ରେଡ୍ସମ୍ୟାନ ବିଭାଗରେ ପ୍ରାୟ 9195ଟି ଶୂନ୍ୟ ପଦବୀ ପୂରଣ କରାଯିବ। ଗତ ଏପ୍ରିଲ 20, 2026ରୁ ଆରମ୍ଭ ହୋଇଥିବା ଏହି ଆବେଦନ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଏହି ପଦବୀଗୁଡ଼ିକ ଉଭୟ ମହିଳା ଓ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଉପଲବ୍ଧ, ଯେଉଁଥିରେ ଡ୍ରାଇଭର, ରୋଷେଇଆ, ବଢେଇ, ଦରଜି, ବାରିକ, ଧୋବା, ସଫେଇ କର୍ମଚାରୀ ଏବଂ ଅନ୍ୟାନ୍ୟ ବୈଷୟିକ ପଦବୀ ଅନ୍ତର୍ଭୁକ୍ତ। ଆଜିର ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା, ସ୍ପଷ୍ଟ ଚିହ୍ନିତ ହେଲା ଲଘୁଚାପ କ୍ଷେତ୍ର, 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଆସନ୍ତା 48 ଘଣ୍ଟା ଭିତରେ ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟାର ରୂପ ନେବ କି ନାହିଁ, 13 ପରେ ଆସିବ ସ୍ପଷ୍ଟ ଚିତ୍ର। ଲଘୁଚାପ ସୃଷ୍ଟି ହେବା ପରେ ମୌସୁମୀର ଅଗ୍ରଗତି ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ରାଜ୍ୟରେ ମେ ମାସ ମଧ୍ୟ ଭାଗରେ କାଳବୈଶାଖୀ, ବିଜୁଳି, ଘଡ଼ଘଡ଼ି ସହ ପ୍ରବଳ ପବନ ଓ ବର୍ଷା ପରିମାଣ ବଢିପାରେ। ଉପକୂଳ ଜିଲ୍ଲାରେ ସମୁଦ୍ର ଅଶାନ୍ତ ରହିବା ସହ ପବନର ଗତି ବଢିପାରେ। ପୁଣି ଅସମ୍ଭାଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇପାରେ ବୋଲି ସେ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜଗତସିଂହପୁରରେ ଶିଶୁ ସୁରକ୍ଷା ବିପନ୍ନ, ବାଲ୍ୟ ବିବାହର କରୁଣ ପରିଣତି, ଗର୍ଭବତୀ ହେଲେ ନାବାଳିକା। ଜିଲ୍ଲାରେ ଶିଶୁଙ୍କ ଅଧିକାର ସୁରକ୍ଷା ଏକ ପ୍ରକାର ବିପନ୍ନ ହୋଇପଡ଼ିଛି। ପୁଣି ଜଣେ 14 ବର୍ଷିୟା ନାବାଳିକା ବାଲ୍ୟ ବିବାହର ଶିକାର ହୋଇ ଗର୍ଭବତୀ ରହିଛନ୍ତି। ଗର୍ଭ ଯନ୍ତ୍ରଣା ହେତୁ ଆଜି ସେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁର ପୁଲିସ ଘଟଣା ସଂକ୍ରାନ୍ତରେ ଜାଣି ପ୍ରାଥମିକ ଅନୁଧ୍ୟାନ ଚଲାଇଛନ୍ତି। ଉଦ୍ବେଗର ବିଷୟ, ନାବାଳିକାଙ୍କ ଘର ଠିକଣା କେନ୍ଦୁଝର ଜିଲ୍ଲା। ତେବେ ରଘୁନାଥପୁର ଥାନା ଅଞ୍ଚଳରେ ରହିବା ଭିତରେ ଜଗତସିଂହପୁର ସହରର ଜଣେ ନାବାଳକଙ୍କ ସହ ତାଙ୍କର କେହି ବିବାହ କରାଇ ଦେଇଥିବା ଚର୍ଚ୍ଚାର ପରିଧିକୁ ଆସିଛି। 2008 ମସିହା ଡିସେମ୍ବର ମାସ ରହିଛି ନାବାଳକଙ୍କ ଜନ୍ମ ତାରିଖ, ଅର୍ଥାତ୍ ଏବେ ବି ସେ ପ୍ରାପ୍ତ ବୟସ୍କ ହୋଇନାହାନ୍ତି। ସେହିପରି ନାବାଳିକାଙ୍କ ଜନ୍ମ ତାରିଖ 2012 ମସିହା ଜାନୁଆରୀ ମାସ ରହିଥିବା ଆଧାର କାର୍ଡରେ ଦର୍ଶାଯାଇଛି। ଆଜିର ପରବର୍ତ୍ତୀ ଖବର, ଏଲପିଜି ସବସିଡି ଉପରେ ସରକାରଙ୍କ ନିଷ୍ପତ୍ତି, ଏବେ କେବଳ ଗରିବ ପରିବାରଙ୍କୁ ମିଳିବ ଲାଭ, ଫୋନକୁ ପଠାଯାଉଛି ଆଲର୍ଟ। ଘରୋଇ ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଏଲପିଜି ଗ୍ରାହକମାନଙ୍କୁ ସବସିଡି ପାଇଁ ସେମାନଙ୍କର ଯୋଗ୍ୟତା ବିଷୟରେ ଏସଏମଏସ୍ ଆଲର୍ଟ ପଠାଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଟ୍ୟାକ୍ସ ରେକର୍ଡ ମାଧ୍ୟମରେ ଗ୍ୟାସ ସବସିଡିର ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଇରାନ ଯୁଦ୍ଧ କାରଣରୁ ଦେଖାଦେଇଥିବା ହରମୁଜ ସଙ୍କଟ ମଧ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କେବଳ ସ୍ୱଳ୍ପ ଆୟକାରୀ ପରିବାରକୁ ହିଁ ସିଲିଣ୍ଡର ଉପରେ ସବସିଡି ମିଳିବ। ଏହି ମେସେଜ ପଠାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାଲିଆତି କରି ସବସିଡି ନେଉଥିବା ଲୋକଙ୍କୁ ରୋକିବା ଏବଂ କେବଳ ପ୍ରକୃତ ହିତାଧିକାରୀଙ୍କ ପାଖରେ ସୁବିଧା ପହଞ୍ଚାଇବା। ଆଜିର ପରବର୍ତ୍ତୀ ଖବର, ତେଲ ସରିନାହିଁ, ପର୍ଯ୍ୟାପ୍ତ ଇନ୍ଧନ ରହିଛି, କେବଳ ସଞ୍ଚୟ ଉପରେ ଦିଅନ୍ତୁ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଜାଳେଣୀ ସଞ୍ଚୟ କରିବାକୁ ଅନୁରୋଧ କରିବାର ଦିନକ ପରେ ସୋମବାର ସରକାର ସ୍ପଷ୍ଟ କରିଛନ୍ତି ଯେ ଭାରତରେ ପେଟ୍ରୋଲ କିମ୍ବା ଡିଜେଲର କୌଣସି ଅଭାବ ନାହିଁ ଏବଂ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ତେବେ ସରକାର କହିଛନ୍ତି ଯେ ବିଶ୍ୱସ୍ତରୀୟ ଅଶାନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ପରିସ୍ଥିତିକୁ ଦୃଷ୍ଟିରେ ରଖି ନାଗରିକମାନେ ଜାଳେଣୀ ସଂରକ୍ଷଣ କରିବା ଆବଶ୍ୟକ। ପଶ୍ଚିମ ଏସିଆର ସ୍ଥିତି ସମ୍ପର୍କରେ ଏକ ଆନ୍ତଃ ମନ୍ତ୍ରଣାଳୟ ବ୍ରିଫିଂରେ ସୂଚନା ଦେଇଥିବା ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ସ୍ୱୀକାର କରିଛନ୍ତି ଯେ ବିଶ୍ୱ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ମୂଲ୍ୟରେ ବହୁଳ ଅସ୍ଥିରତା ଦେଖାଦେଇଛି। ଆଜିର ପରବର୍ତ୍ତୀ ଖବର, ବିବି ଗ୍ରାମ ଜି ଆକ୍ଟ, ସରକାର ଜାରି କଲେ ନୋଟିଫିକେସନ। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ଏହି ନିୟମ। ଜାଣନ୍ତୁ କାହାକୁ ମିଳିବ ଫାଇଦା। କେନ୍ଦ୍ର ସରକାର ଏକ ନୂତନ ଗ୍ରାମୀଣ ରୋଜଗାର ଆଇନ ବିପିଜି ରାମଜି ଆକ୍ଟ 2025କୁ ନେଇ ଆଧିକାରିକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଆଇନ 1 ଜୁଲାଇ 2026ରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରାଯିବ। ଏହି ଯୋଜନାକୁ ପ୍ରକୃତରେ ଭାରତର ବିଦ୍ୟମାନ ମନରେଗା ବ୍ୟବସ୍ଥାର ଏକ ନୂତନ ଏବଂ ଅପଗ୍ରେଡେଡ ରୂପ ଭାବରେ ବିବେଚନା କରାଯାଉଛି। ଏହାକୁ ବିକଶିତ ଭାରତ ଭିଜନ ଅଧୀନରେ ପ୍ରସ୍ତୁତ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ କ୍ଷେତ୍ରରେ ରୋଜଗାର ଏବଂ ଜୀବିକାର ଗ୍ୟାରେଣ୍ଟିକୁ ଅଧିକ ମଜବୁତ କରିବା। ଏହି ନୂତନ ଆଇନ ଲାଗୁ ହେବା ପରେ ଗ୍ରାମୀଣ ରୋଜଗାର ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଜିର ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍, ଶସ୍ତା ହେଲା ସୁନା, ମୌକା ନ ଛାଡି ଏବେ କିଣି ଦିଅନ୍ତୁ, ଆଗକୁ ମୂଲ୍ୟ ହୋଇଯିବ ଡବଲ। ଗତ ସପ୍ତାହରେ ଭାରତରେ 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖାଦେଇଥିଲା। ମୂଲ୍ୟ ଏକ ମାସର ସର୍ବନିମ୍ନ ସ୍ତରରେ ଖସି ଆସିଥିଲା, କିନ୍ତୁ ସପ୍ତାହର ଶେଷରେ ଏଥିରେ ପୁଣି ବୃଦ୍ଧି ଦେଖିବାକୁ ମିଳିଥିଲା। ଏହି ସମୟରେ ମଧ୍ୟରେ ଭାରତରେ ରୂପା ମୂଲ୍ୟ ମଧ୍ୟ ଅସ୍ଥିର ରହିଥିଲା। ବର୍ତ୍ତମାନ ନିବେଶକମାନେ ଆଜିଠାରୁ ଆରମ୍ଭ ହେଉଥିବା ବାଣିଜ୍ୟ ସପ୍ତାହ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଜି 11 ମେ 2026ରେ ସୁନା ଏବଂ ରୂପାର ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖାଯାଉଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଅନେକ ସହରରେ ଆଜି ସୁନାର ମୂଲ୍ୟରେ ହ୍ରାସ ଦେଖାଯାଉଛି। ଆଜିର ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ରତ୍ନ ଭଣ୍ଡାର ଗଣତି ମଣତି। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଥିଲା ସ୍ଥଗିତ। ସୋମବାର ଠାରୁ ପୁଣି ଚାଲିଲା ରତ୍ନ ଭଣ୍ଡାର ଗଣତି ମଣତି। ଚନ୍ଦନ ଯାତ୍ରା ପାଇଁ ଗଣତି ସ୍ଥଗିତ ରହିଥିଲା। ଗତ ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ ରତ୍ନ ଭଣ୍ଡାର ଗଣତି ହୋଇସାରିଛି। ତେବେ ଅକ୍ଷୟ ତୃତୀୟା ତିଥିରେ ରଥକାଠ ଅନୁକୂଳ ଏବଂ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର 21 ଦିନର ନୀତି ଲାଗି ଗଣତି କାର୍ଯ୍ୟ ବନ୍ଦ ରହିଥିଲା। ପୁଣି ଥରେ ଆଜି ଏବଂ ଆସନ୍ତାକାଲି ଗଣତି ଚାଲୁ ରହିବ। ଆଜିଠାରୁ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ଅବଧ ମଧ୍ୟରେ ରତ୍ନ ଭଣ୍ଡାର ଗଣତି ମହାପ୍ରଭୁଙ୍କ ଜାତ ଭୋଗ ଏବଂ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ। ଏଣୁ ଅପରାହ୍ନ 4ଟାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଭିତର କାଠ ଠାରୁ ଦର୍ଶନ ବନ୍ଦ ରହିବ। ସ୍ନାନ ଯାତ୍ରା ପୂର୍ବରୁ ସରିବ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଗଣତି ମଣତି। ଆଜିର ପରବର୍ତ୍ତୀ ଖବର, ଇସ୍ପାତ ସହରରେ ମଧ୍ୟବିତ୍ତଙ୍କ ପାଇଁ ଘର ସ୍ୱପ୍ନ, ଶୀତଳ ଭଣ୍ଡାରରେ ଶସ୍ତା ଘର ଯୋଜନା, ମାଫିଆଙ୍କ କବ୍ଜାରେ ସରକାରୀ ଜମି। ଇସ୍ପାତ ସହର ରାଉରକେଲା ଦେଶରେ ମିନି ଇଣ୍ଡିଆ ଭାବରେ ଜଣାଶୁଣା। ସହରର ବଢୁଥିବା ବିକାଶ ଯୋଗୁଁ ଏଠାରେ ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ବିମାନ ବନ୍ଦର ଓ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ସେହି ଅନୁପାତରେ ସହରର କୋଣ ଅନୁକୋଣରେ ଗୃହ ସଂଖ୍ୟା ବଢି ଚାଲିଛି। ହେଲେ ଏଠାରେ ଇସ୍ପାତ ଯେଉଁଭଳି ଶସ୍ତାରେ ମିଳିଯାଏ, ମୁଣ୍ଡ ଗୁଞ୍ଜିବା ଲାଗି ଖଣ୍ଡେ ଛାତ ଯୋଗାଡ଼ କରିବା ଫୁଲ ଭଳି ମହଙ୍ଗା ସାବ୍ୟସ୍ତ ହୋଇଯାଇଛି। ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ହେଲେ ଜଣେ ମଧ୍ୟବିତ୍ତ ପରିବାର ଇସ୍ପାତ ସହରରେ ଖଣ୍ଡେ ବାସଗୃହ ଗଢିବା ପାଇଁ ସ୍ୱପ୍ନ ଦେଖୁଛି, କିନ୍ତୁ ସେଥିରେ ବାସ୍ତବିକତା ନାହିଁ। ଆଜିର ପରବର୍ତ୍ତୀ ଖବର, ଏକାମ୍ର କ୍ଷେତ୍ରରେ ସୋମନାଥ ସ୍ୱାଭିମାନ ପର୍ବ। ଓଡ଼ିଶାକୁ ଦେଶର ସାଂସ୍କୃତିକ ରାଜଧାନୀ କରିବାକୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। ଆଧ୍ୟାତ୍ମିକ ଆକାଶରେ ହୋଇଛି ନୂଆ ସୂର୍ଯ୍ୟୋଦୟ। ଓଡ଼ିଶା ହେବ ଦେଶର ସାଂସ୍କୃତିକ ରାଜଧାନୀ। ସବୁ ମନ୍ଦିରର ହେବ ପୁନରୁଦ୍ଧାର। ସୋମନାଥ ମନ୍ଦିରର ଅମୃତ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସୋମନାଥଙ୍କ ଇତିହାସ ଆମକୁ ଶିଖାଏ ଧୈର୍ଯ୍ୟ ଏବଂ ଆତ୍ମସମ୍ମାନ। ସୋମନାଥ ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟରେ ସମାନତା ରହିଛି। ଉଭୟ ମନ୍ଦିର ଭାରତର ପ୍ରାଚୀନ ଆଧ୍ୟାତ୍ମିକ ଏବଂ ସ୍ଥାପତ୍ୟ ଐତିହ୍ୟକୁ ପ୍ରତିନିଧିତ୍ୱ କରେ। ପ୍ରଭୁ ସୋମନାଥଙ୍କୁ ପଶ୍ଚିମ ଭାରତର ରକ୍ଷକ ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ପୂର୍ବର ଅଟଳ ଆଧ୍ୟାତ୍ମିକ ଶକ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର ପରବର୍ତ୍ତୀ ଖବର, ସୌମ୍ୟ ହତ୍ୟା ମାମଲାରେ କଂଗ୍ରେସର ଆନ୍ଦୋଳନ। ସିପି ଅଫିସ ବାହାରେ ଖଣ୍ଡଯୁଦ୍ଧ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ କରି କଂଗ୍ରେସର ଆନ୍ଦୋଳନ। କମିଶନରେଟ ପୁଲିସ କାର୍ଯ୍ୟାଳୟ ଘେରାଉ କଲା କଂଗ୍ରେସ। ପୁଲିସ ଉପରକୁ ଟମାଟୋ ମାଡ଼ କଲେ କଂଗ୍ରେସ କର୍ମୀ। ସିପି ଅଫିସ ବାହାରେ ଖଣ୍ଡଯୁଦ୍ଧ। ପୁଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଗୋଟିଏ ସପ୍ତାହରେ କଣାସ ବାଲିଅନ୍ତା ବାଲିପଟଣାରେ ତିନୋଟି ଭିଡ଼ ହତ୍ୟା ବା ମବ୍ ଲିଞ୍ଚିଂ ଘଟିଛି, ଯାହା ପ୍ରମାଣ କରୁଛି ଯେ ଲୋକେ ନିଜ ହାତକୁ ଶାସନ ବ୍ୟବସ୍ଥାକୁ ନେଇ ସାରିଲେଣି। ସର୍ବସମ୍ମୁଖରେ ବାରମ୍ବାର ମଧ୍ୟଯୁଗୀୟ ବର୍ବରତା ଘଟି ଚାଲିଥିଲେ ମଧ୍ୟ ସରକାର ମୁଖ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେଉନଥିବା ପିସିସି ସଭାପତି ଭକ୍ତ ଚରଣ ଦାସ କହିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅରାଜକତାକୁ ରୋକିବାରେ ନିଜ ବିଫଳତାର ଆତ୍ମସମୀକ୍ଷା କରନ୍ତୁ ବୋଲି ଭକ୍ତ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, କନ୍ୟାଙ୍କ ଯୁକ୍ତି, କହିଲେ ମେଡିକାଲ ରିପୋର୍ଟ ଆଣିଲେ ବାହା ହେବି। ଚାଲିଥିଲା ବାହାଘର, ସମସ୍ତେ ବେଶ ଖୁସିରେ ଖାଉଥିଲେ ଭୋଜି। ଆଉ ଏତିକି ବେଳେ କନ୍ୟା କହିଲେ, ବରର ମେଡିକାଲ ରିପୋର୍ଟ ଦେଖିବା ପରେ ମୁଁ ତାଙ୍କୁ ବିବାହ କରିବି। ତେବେ ସେ ଏଭଳି କହିବା ପଛର କାରଣ ଥିଲା, ବରର ବେଦୀରେ ବସିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଆଉ ସେ ଚେତାଶୂନ୍ୟ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ କନ୍ୟା ଜଣକ ଏଭଳି ଦାବି କରିଥିଲେ। ଆଉ ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତର ପ୍ରଦେଶରୁ ଏଭଳି ଏକ ଖବର ଆସିବା ପରେ ସବୁଠି ଆରମ୍ଭ ହୋଇଛି। ବରଯାତ୍ରୀ ସହ କନ୍ୟା ଘରେ ପହଞ୍ଚିଥିଲେ ବର। ସମସ୍ତେ ଧୁମ୍ ନାଚିଲେ ଆଉ କନ୍ୟା ଘର ଲୋକେ ବରଣୀ କରି ପାଛୋଟି ନେଲେ। ହେଲେ ଯେତେବେଳେ ବର ଚେୟାରରେ ବସିଥିଲେ, ସେ ହଠାତ୍ ପଡି ଯାଇଥିଲେ, ଯାହା ଦେଖିବା ପରେ ସମସ୍ତେ ପାଖକୁ ଦୌଡ଼ି ଆସିଥିଲେ ଆଉ ପାଣି ମାରିବା ସହ ଚେତା ଫେରାଇ ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, 21 ଏପ୍ରିଲରେ ବାହାଘର, 8 ମେରେ ଗହଣା ଧରି ପ୍ରେମିକ ସହ ଫେରାର। ଦିନ କେଇଟା ପର ହୋଇଗଲା ସ୍ୱାମୀ, ପୁଣି ନିଜର ହେଲା ପ୍ରେମିକ। ସ୍ୱାମୀକୁ ଛାଡ଼ିଲେ, ପ୍ରେମିକ ସହ ଛୁ ମାରିଲେ। ଉତ୍ତରପ୍ରଦେଶର ମୈନପୁରରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ବିବାହର ମାତ୍ର 20 ଦିନ ଭିତରେ ଫେରାର ଯୁବତୀ ଜଣକ ଗହଣା ଧରି ଫେରାର ହୋଇଥିଲେ। ଥାନାରେ ଅଭିଯୁକ୍ତ କରିଛନ୍ତି ତାଙ୍କ ସ୍ୱାମୀ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କୁ ଧରିବା ପାଇଁ ତନାଘନା ଚାଲିଛି। କହି ରଖୁଛି କି ଜିତେନ୍ଦ୍ର କୁମାର ନାମକ ଯୁବକ ଗତ ଏପ୍ରିଲ 21 ତାରିଖରେ ବିବାହ କରିଥିଲେ। ବେଶ ଖୁସିର ସହ ସ୍ତ୍ରୀଙ୍କ ସହ ପ୍ରଥମେ ମିଶିଥିଲେ ଆଉ ଭବିଷ୍ୟତରେ ଭଲରେ ଚଳିବେ ବୋଲି ମନରେ ଆଶା ବାନ୍ଧିଥିଲେ। ମାତ୍ର ଦିନ କେଉଟାରେ ସ୍ତ୍ରୀଙ୍କ ଆବଭାବ ବଦଳିବାରେ ଲାଗିଲା ଆଉ ଗତ ମେ 8 ତାରିଖରେ ସକାଳୁ ଦେଖିବା ବେଳକୁ ପାଇନଥିଲେ। ପ୍ରଥମେ ଏ କଥା କାହାକୁ କହିନଥିଲେ, ପରେ ତାଙ୍କ ବାପ ଘରକୁ ଫୋନ କରି ଜଣାଇଥିଲେ। ସେମାନେ କହିଥିଲେ କି ଆମ ଘରକୁ ଆସିନି। ଆଜିର ପରବର୍ତ୍ତୀ ଖବର, ପିଏମ ମୋଦିଙ୍କୁ ଟାର୍ଗେଟ। ବେଙ୍ଗାଲୁରୁରେ କାର୍ଯ୍ୟକ୍ରମ ସ୍ଥଳ ନିକଟରୁ ବିସ୍ଫୋରକ ସାମଗ୍ରୀ ମିଳିବା ପରେ ହଇଚଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆର୍ଟ ଅଫ ଲିଭିଂ ସେଣ୍ଟର ଗସ୍ତ ପୂର୍ବରୁ ବେଙ୍ଗାଲୁରୁରେ ଏକ ବଡ଼ ଧରଣର ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ପୋଲିସ ସୁରକ୍ଷା ଯାଞ୍ଚ ସମୟରେ ତାତାଗୁନି ନିକଟସ୍ଥ ଏକ ଫୁଟପାଥରୁ ଦୁଇଟି ସନ୍ଦିଗ୍ଧ ଜିଲାଟିନ୍ ଷ୍ଟିକ୍ ଜବତ କରିଛି। କନକପୁରା ରୋଡ ହାଇୱେର ଏକ ବ୍ରିଜ ନିକଟରେ ରହିଥିବା ଚାରି କାନ୍ଥ ପାଖରୁ ଏହି ବିସ୍ଫୋରକ ମିଳିଛି। ଏହି ସ୍ଥାନଟି ଆର୍ଟ ଅଫ ଲିଭିଂ ସେଣ୍ଟର ଠାରୁ ମାତ୍ର 3 କିଲୋମିଟର ଏବଂ ନାଇସ୍ ରୋଡ ଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଧାନମନ୍ତ୍ରୀଙ୍କ ଆଗମନ ପୂର୍ବରୁ କରାଯାଉଥିବା ରୁଟିନ ଏରିଆ କଣ୍ଟ୍ରୋଲ ଅପରେସନ ସମୟରେ ଏହି ସନ୍ଦିଗ୍ଧ ସାମଗ୍ରୀ ଉଦ୍ଧାର କରାଯାଇଛି।